Hello students, welcome to RKD classes. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କଣ ପିଲେ ଲେକ୍ଚର ନମ୍ବର 8 ସରିଯାଇଥିଲା, ଯାହା କଣ ପିଲେ ଆମର question number up to 1 to 3 ଯାଏଁ ସରିଯାଇଥିଲା ପିଲେ। ଏକ୍ସରସାଇଜ ହେଉଛି 5 ର 1 ଚାଲିଛି ପିଲେ ଆମର। କ୍ୱେଶ୍ଚିନ୍ 3 ଯାଏଁ ସରିଛି, ଯାହାକି ପେଜ୍ ନମ୍ବର ପିଲେ ଆମର 116 ରେ ହିଁ ଅଛି। ଆଜି ଦେଖ କଣ କରିବା ଅଛି ଆମେ କ୍ୱେଶ୍ଚିନ୍ ନମ୍ବର ପିଲେ 4 ରୁ 7 ଯାଏଁ ସରାଇବା, ଠିକ ଅଛି ନା ପିଲେ? 4, 5, 6, 7 ସରାଇଦେବା ଆଜି। ପେଜ୍ ନମ୍ବର ତୁମର ପିଲେ 116 ହିଁ ପାଇଯିବ। NCERT book ର ସଲ୍ୟୁସନ ଚାଲିଛି ପିଲେ। ଆଉ ଗୋଟେ ନୂଆ ଜିନିଷ ପିଲେ, ଆଜି ଟିକେ ଚେକ୍ କର ପିଲେ। ତ ଭାବୁଛି ଆମର ଅଡ଼ିଓ କ୍ୱାଲିଟି ଟିକେ ପିଲା କହୁଥିଲେ ଯେ ସାଉଣ୍ଡ ଟିକେ ଅଲଗା ଆସୁଛି ବୋଲି। ଚେକ୍ କର ଆଜି ପିଲେ, ନୂଆ ମାଇକ୍ ଚେଞ୍ଜ ହେଇଛି, ତ ଭାବୁଛି ଅଡ଼ିଓ କ୍ୱାଲିଟି ଠିକ୍ ଥିବ। ଯଦି ହଁ ମାନେ ଟିକେ କମେଣ୍ଟ ଲେଖିବ ବେଲେ ୟେସ୍ ନୋ, ଠିକ୍ ଅଛି ନା ବେଲେ? ଓକେ, ଦେଖ ପିଲା, ଷ୍ଟାର୍ଟ କରୁଛି କ୍ଲାସଟା। ତ ଏକ୍ସରସାଇଜ ହେଉଛି 5 ର 1 ର ପେଜ୍ ନମ୍ବର 116, NCERT book ର ସଲ୍ୟୁସନ ଚାଲିଛି। କ୍ୱେଶ୍ଚିନ୍ ନମ୍ବର ହେଉଛି କେତେ ପିଲା ଆମର? 4। କ୍ୱେଶ୍ଚିନ୍ ଦେଖ କଣ ଦେଲା, prove that the function f of x equal to ହଉଛି x ର power n is continuous at x equal to n। ଆମେ ଶୋ କରିବା ବେଲେ n ପାଇଁ ହଉଛି ଆମର କଣ୍ଟିନ୍ୟୁଅସ୍ ହଉଛି ବୋଲି ଶୋ କରିବା, right? Where n is a positive integer। ଯୋଉ କେସରେ କଣ ହେଇଥିବ ବୋଲେ n ଗୋଟେ ହଉଛି ଆମର ପଜିଟିଭ ଇଣ୍ଟିଜର ହେଇଥିବ ବୋଲି କହୁଛି। ଦେଖ ପିଲେ, କଣ କରିବା, ସିମ୍ପଲ ପ୍ରୁଫଟା ଗୋଟେ ଆମର, ହଁ କି ନାଇଁ ପିଲେ? ତ ଦେଖ ପିଲେ, ପ୍ରୁଫ ପାଇଁ ଫାର୍ଷ୍ଟ କଣ ଲେଖିବା? ଗିଭେନ୍ ଲେଖିବା। Given f of x equal to ଆମ ପାଖରେ ରହିଲା ପିଲେ x ର ପାୱାର n ରହିଲା, ଠିକ ଅଛି। ଆମେ ଶୋ କରିବା n equal x equal to n ପାଇଁ ଇଏ ହଉଛି କଣ୍ଟିନ୍ୟୁଅସ୍ ହେଲା। ତ କଣ ଆପ୍ଲାଏ କରିବା? ଫାର୍ଷ୍ଟ ଆମେ ଲେଖିବା ପିଲେ function value at x equal to n। ତ ଇଏ ଆସିବ f of n that equal ଆସିବ ପିଲେ n ର ପାୱାର ହଉଛି n। ଇଏ ହଉଛି କଣ ପିଲେ ଆମର ଫଙ୍କସନ ଭ୍ୟାଲ୍ୟୁ, ଠିକ ଅଛି। ଏବେ କାମ କଣ ଅଛି ପିଲେ? ଲିମିଟିଂ ଭ୍ୟାଲ୍ୟୁ କାଢିବା। ତ ଲିମିଟ ଅଫ ହଉଛି x tends to n ପାଇଁ ହେଲା f of x ପିଲେ this equal to କଣ ଆସିବ? ଲିମିଟ ଅଫ ହଉଛି ପିଲେ x tends to ହଉଛି n ପାଇଁ ଇଏ ହେବ x ର ପାୱାର n ହବ ପିଲେ। ଆଉ ଦେଖ ପିଲେ, ଯେହେତୁ n ଟା ହଉଛି ଗୋଟେ ପଜିଟିଭ ଇଣ୍ଟିଜର ବୋଲି ଡିଫାଇନ କରୁଛି, ଦେଇଛି ପିଲେ କ୍ୱେଶ୍ଚିନ୍ ଆମକୁ ସେ n ଟା ହଉଛି କଣ ଆମର ପଜିଟିଭ ଇଣ୍ଟିଜର ବୋଲି କହିଲା ପିଲେ, n belongs to ହଉଛି I positive ପିଲେ, ପଜିଟିଭ ଇଣ୍ଟିଜର ରେ ବିଲଙ୍ଗ କରୁଛି ହେଲା। ତ ସେ କେସରେ କଣ ହବ ପିଲେ? ଇଏ ତ କିଛି ଅନଡିଫାଇନ ତ ହବନି ପିଲେ, କିଛି କଣ ଏଇଠି ଆମର ଅନଡିଫାଇନ ତ ହବନି। ତ ଏ କେସରେ ମୁଁ ଡାଇରେକ୍ଟ ଲେଖିପାରିବି କଣ? ଦେଖ ପିଲେ, ଆକୁ ଲେଖିପାରିବି x plus n ଲେଖିପାରିବି ନା ପିଲେ? ତ ଅବଭିୟସଲି କଣ ହବ, ଏ ଡାଇରେକ୍ଟ ଭ୍ୟାଲୁ ଆମର n ର ପାୱାର n ପଳେଇ ଆସିପାରିବ। ତ ଫଙ୍କସନ ର ଭ୍ୟାଲୁ ଯାହା ଅଛି ଲିମିଟିଂ ଭ୍ୟାଲୁ ବି ସେମ୍ ଆଇଲା ପିଲେ। ତାହେଲେ କଣ ଲେଖିବା? ଦେରଫୋର ଲିମିଟ ଅଫ ହଉଛି ପିଲେ x tends to ହଉଛି n, x ର ପାୱାର n equal to ହଉଛି ପିଲେ f of n ଆମେ ପାଇଗଲେ। So the function f of x equal to ହଉଛି ପିଲେ x ର power n is continuous for x equal to ହଉଛି n ପିଲେ। X equal to n ପାଇଁ କଣ ଏଇଠି ଆମର continuous ହେଇଗଲା ପିଲେ। ବୁଝିପାରିଲ ଭଲ ଭାବେ? ପୁରା ବେସିକ କ୍ୱେଶ୍ଚିନ୍ ଟା ପିଲେ। କ୍ୱେଶ୍ଚିନ୍ ନମ୍ବର ହଉଛି 4 ଆମର ଦେଇଥିଲା x ର ପାୱାର n ହଉଛି ଗୋଟେ ପଲିନୋମିଆଲ ଟା ପିଲେ। ଆମେ ଚେକ୍ କଲେ ସେ ହଉଛି କଣ ପିଲେ କଣ୍ଟିନ୍ୟୁଅସ୍ ହେଇଯାଉଛି, ଠିକ ଅଛି ନା ପିଲେ? ଟିକେ ପୋଷ୍ଟ କରି କପି କରିଦିଅ। ନେକ୍ସଟ କଣ କରିବା ପିଲେ? ଆମେ କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା, ଠିକ ଅଛି। ଦେଖ ପିଲେ, ଟିକେ ବୁଝିକି ଲେଖୁଥ ପିଲେ, ଯୋଉ କ୍ୱେଶ୍ଚିନ୍ ଆମର ଇଜିଲି ହେଇଯାଉଛି ତାକୁ ଡାଇରେକ୍ଟ କରିଦିଅ ହେଲା। ଯୋଉଟା ଟିକେ ହାର୍ଡ ଲାଗୁଛି ବା ଟିକେ ଡିଫରେଣ୍ଟ ଅଛି ତାକୁ ଆମେ ଅଲଗା ମେଥଡ କିଛି ଆପ୍ଲାଏ କରିବା, ଠିକ ଅଛି ନା ପିଲେ? ଓକେ, ଦେଖ ଏବେ କଣ କରିବା? କ୍ୱେଶ୍ଚିନ୍ ନମ୍ବର କେତେ ପିଲା ଆମର? 5 ନମ୍ବର କୁ ଯିବା। କ୍ୱେଶ୍ଚିନ୍ ଟା କଣ ଡିଫାଇନ କଲା? Is the function f defined by f of x equal this function is continuous at x equal to 0, at x equal to 2? ତ ଦିଟା ପଏଣ୍ଟ ରେ ସେ ପଚାରିଲା ବେଲେ 0 ପାଇଁ ସେ କଣ୍ଟିନ୍ୟୁଅସ୍ ହଉଛି କି x equal to ପିଲେ କଣ ଆମର 2 ପାଇଁ ସେ କଣ୍ଟିନ୍ୟୁଅସ୍ ହଉଛି କି, ଦିଟା କ୍ୱେଶ୍ଚିନ୍ ସେ ଆମକୁ ପଚାରିଲା। ତ ଫାର୍ଷ୍ଟ ଆମର କାମ ହଉଛି କଣ ଦେଖ ପିଲେ, ସଲ୍ୟୁସନ ପାର୍ଟ ରେ ଫାର୍ଷ୍ଟ ଆମେ ଗିଭେନ୍ ଲେଖିବା। Given f of x equal to ଇଏ ରହିଲା ବେଲେ x ଆସିବ if x ହଉଛି less than equal to 1, value ପିଲେ 5 ଆସିବ if x is more than to 1। ଇଏ ହଉଛି ଫାର୍ଷ୍ଟ ଆମର ଡିଫାଇନ କଲେ ହେଲା ପିଲେ। ଇଏ ହଉଛି ଫାର୍ଷ୍ଟ ଫଙ୍କସନ ହେଲା। ଏଠି ଆମର 0 ପଏଣ୍ଟ ରେ ସେ ଫାର୍ଷ୍ଟ ଆମେ ପଚାରିଲା ପିଲେ, ତ କଣ ଲେଖିବା ଦେଖ, for x equal to 0 ପାଇଁ, x equal to 0 ପାଇଁ ଆମେ ଚେକ୍ କରିବା। ଦେଖ ପିଲେ, x equal to 0 ମାନେ କଣ ପିଲେ? ବିଫୋର 1 ଆସିବ ସେ ଭ୍ୟାଲୁଟା। ତ ବିଫୋର 1 ରେ ଦେଖ ପିଲେ କଣ ଡିଫାଇନ କରୁଛି, ଇଏ ହଉଛି ଫଙ୍କସନ ପିଲେ, ହଁ କି ନାଇଁ? ତ ଡାଇରେକ୍ଟ ଲେଖିବି ଦେଖ ମୁଁ ଏଠି। ତ ଫାର୍ଷ୍ଟ କଣ ଲେଖିବି ପିଲେ? For x equal to 0 first ଲେଖିବି ପିଲେ f of x equal to ହଉଛି x only ପିଲେ, only x କା ଡିଫାଇନ ହବ ସେ ଆମର, ବୁଝିପାରୁଛ ଭଲ ଭାବେ? ଯଦି ଖାଲି ଆମର x define ହେଲା ନା ପିଲେ, ତ ଫାର୍ଷ୍ଟ କଣ କରିବା? ଫଙ୍କସନ ଭ୍ୟାଲୁ କାଢିବା ନା ପିଲେ। Function value, right, at x equal to ହଉଛି 0, ତ ଇଏ ଆସିବ f of 0, ତା ଭ୍ୟାଲୁ ଆସିବ 0 ହେଇଗଲା। ନେକ୍ସଟ କାମ କଣ ଅଛି? ଲିମିଟିଂ ଭ୍ୟାଲୁ, ଲିମିଟ ଅଫ ହଉଛି x tends to 0 ପାଇଁ x of x ମାନେ କିଏ ରହିଲା? X ରହିଲା, ତା ଭ୍ୟାଲୁ ଆଲସୋ କଣ ପିଲେ? 0 ଆସିବ। ଦେରଫୋର କଣ ହବ? ଲିମିଟ ଅଫ ହଉଛି x tends to 0 ପାଇଁ ହେଲା, ଇଏ ହଉଛି ପିଲେ x equal to ହଉଛି ଆମର କଣ x ଲେଖିଲେ ହବ ପିଲେ, ବା ଆମେ f of x ଲେଖିଲେ ବେଟର ହବ ଭାବୁଛି ମୁଁ। F of x that equal to ଆସିବ ପିଲେ f of ହଉଛି 0। ତ ଆମେ କଣ ପାଇଲେ ପିଲେ? X equal to 0 ପାଇଁ ଫଙ୍କସନ ଏଇଠି କଣ ପାଇଲେ ଆମେ? କଣ୍ଟିନ୍ୟୁଅସ ପାଇଗଲେ। ଠିକ ଅଛି ନା ପିଲେ? ଫାର୍ଷ୍ଟ କାମ ସରିଲା। ଏବେ ନେକ୍ସଟ ଷ୍ଟେପ କୁ ଯିବା। ସୋ ଆମେ ଲେଖିପାରିବା କଣ ଏଠି ଆମ the function is continuous for x equal to ହଉଛି 0 ପିଲେ। ଆ କାମ ସରିଲା। ଏବେ କୋଉ ପଏଣ୍ଟ କୁ ଯିବା ପିଲେ? କେସ୍ ନମ୍ବର 2 ଭାବିଦବାର ବା ଫର ପିଲେ x equal to ହଉଛି 2 ପାଇଁ ଆମେ କନସିଡର କରିବା। ପିଲେ x equal to 2 ମାନେ କଣ? ମୋର ଦେନ୍ 1। ତାହେଲେ ମୋର ଦେନ୍ 1 ପାଇଁ ଏ ଫଙ୍କସନ ଟା କଣ ଡିଫାଇନ କରୁଛି ପିଲେ? F of x equal to କଣ ହେଇଯିବ? 5 ହେଇଯିବ କି ନାହିଁ? F of x equal to ହେଇଯିବ ପିଲେ 5। ତା ମାନେ x equal to ପିଲେ 2 ପାଇଁ f of x function ଟା କଣ ହଉଛି? 5 ହେଇଯାଉଛି। ଆଉ 5 ଟା କଣ ପିଲେ ଆମର ଗୋଟେ କନଷ୍ଟାଣ୍ଟ ଫଙ୍କସନ ଟା ପିଲେ, ଏଟା କଣ ଗୋଟେ କନଷ୍ଟାଣ୍ଟ ଫଙ୍କସନ ଟା। ଯଦି ଆମେ ଫାର୍ଷ୍ଟ ଡିଫାଇନ କରିବା ଯେ ଫଙ୍କସନ ର ଭ୍ୟାଲୁ କଣ ହବ, ତ function value at x equal to ହଉଛି ପିଲେ କେତେ? 2 ରେ f of x equal to ହେଇଯିବ 5। କାହିଁକି ଇଏ ଫଙ୍କସନ ଭ୍ୟାଲୁ ଆମର, ହଁ କି ନାହିଁ ପିଲେ? ତାପରେ କି ଆସିବ? ଲିମିଟିଂ ଭ୍ୟାଲୁ ଆମର। ତ ଲିମିଟ ଅଫ ହଉଛି x tends to ଇଏ ହେଲା 2 ପାଇଁ ପିଲେ f of x ଆମେ କନସିଡର କରୁଛେ ନା, ତ କଣ ପିଲେ ଆସିବ? ଲିମିଟ ଅଫ ହଉଛି x tends to ପିଲେ 2 ପାଇଁ ଇଏ ହେଇଗଲା 5, ତ ଆନ୍ସର ବି ଆସିବ ପିଲେ 5, because limit of any constant equal to same constant ପିଲେ ଜାଣିଛ ଭଲ ଭାବେ। ତ ତା ଅନୁସାରେ କଣ ପକେଇଲି? 5 ପକେଇଲି। ଦେଖ କଣ ପାଇଗଲେ ଆମେ? ଲିମିଟ ଅଫ ହଉଛି ପିଲେ x tends to 2 ପାଇଁ f of x ର ଭ୍ୟାଲୁ ଯାହା ଅଛି f of 2 ର ଭ୍ୟାଲୁ ବି ସେମ୍ ଅଛି ପିଲେ। କାହିଁକି f of 2 ର ଭ୍ୟାଲୁ ବି କଣ ପାଇଲେ ଏଠି ଆମେ? ଫଙ୍କସନ ର ଭ୍ୟାଲୁ ସେମ୍ ପାଇଲେ ଏଠି ଆମେ, ହଁ ନା ନାଇଁ? ଗୋଟେ କାମ କରୁଛି, ନହେଲେ ଇରେଜ କରିଦଉଛି, ଲେଖି ଦଉଛି ପିଲେ ପାର୍ଟରେ ମୁଁ ଆକୁ। ଇଏ କଣ ଆମର f of 2 ର ଭ୍ୟାଲୁ ପିଲେ ଏଟା। ସୋ କଣ ଲେଖିବା ଏଠି ଆମେ? So the function is continuous for x equal to ହଉଛି 2। X equal to 2 ପାଇଁ ଇଏ କଣ ପାଇଲେ ଏଠି ଆମେ? କଣ୍ଟିନ୍ୟୁଅସ ପାଇଗଲେ। ତ ବେସିକ କ୍ୱେଶ୍ଚନ ଦେଖ ପିଲେ, x equal to 0 ପାଇଁ ଇଏ କଣ୍ଟିନ୍ୟୁଅସ ହେଇଗଲା, x equal to 2 ପାଇଁ ବି କଣ ପାଇଲେ ଆମେ? କଣ୍ଟିନ୍ୟୁଅସ ହେଇଗଲା। ତ କ୍ୱେଶ୍ଚିନ୍ ନମ୍ବର 5 ଯାହା କ୍ୱେଶ୍ଚିନ୍ ଦେଇଥିଲା ପିଲେ, ଏ ଫଙ୍କସନଟା ହଉଛି continuous for x equal to 0, x equal to 2 define କଲା ପିଲେ। ଠିକ ଅଛି ନା? ଟିକେ ପୋଜ କରି କପି କରିଦିଅ ପିଲେ। କ୍ୱେଶ୍ଚିନ୍ ନମ୍ବର 5 ସରିଲା, କ୍ୱେଶ୍ଚିନ୍ ନମ୍ବର 6 କୁ ଆମେ ଯିବା। ଠିକ ଅଛି, ଭାବୁଛି କପି କରିଥିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲେ, ଗୋଟେ ମିନିଟ, ଠିକ ଅଛି। ଆଚ୍ଛା, ଓକେ, ଦେଖ ପିଲେ, ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର ହଉଛି ପିଲେ 6। ଦେଖ କ୍ୱେଶ୍ଚିନ୍ ଆମକୁ କଣ ଦେଲା? ଏଗେନ୍ ଦେଖ, ଇଏ ବି କଣ ଅଛି? ସେମ୍ ପେଜ ରେ ହିଁ ଅଛି ପିଲେ, ପେଜ ନମ୍ବର 169 ପାଇଯିବା ଆମେ, ହେଲା। କ୍ୱେଶ୍ଚିନ୍ ଟା କଣ ଦେଲା ପିଲେ? କ୍ୱେଶ୍ଚିନ୍ ଦେଲା ଆମକୁ find all the point of discontinuity of f where f is defined as this function ପିଲେ। F ଆମର ଫଙ୍କସନ ଆକାରରେ ଡିଫାଇନ କରୁଛି। ସେ ପଚାରିଲା ପିଲେ ଯେତେଟା ବି କଣ ହଉଛି ଆମର ଡିସକଣ୍ଟିନ୍ୟୁଅସ ପଏଣ୍ଟ ଜାଗା ଆସୁଛି f ର, ସବୁ ଜାଗା ଫାଇଣ୍ଡ କରିବା ପାଇଁ କହିଲା ପିଲେ। ତ ଦେଖିବା ଭଲ ଭାବେ, ଦେଖ ପିଲେ, ଯେହେତୁ 2 ପଏଣ୍ଟ ଡିଫାଇନ କଲା, ଡିଫାଇନ କରୁଛି 2 ପଏଣ୍ଟ ପିଲେ, ତ ପଏଣ୍ଟ ଗୋଟେ ହଉଛି କଣ 2 ଦେଖିବାକୁ ପଡିବ। 2 ପଏଣ୍ଟ କଣ ହବ ସେ ବିଫୋର 2 ଚେକ୍ କରିବା, ଆଫ୍ଟର 2 ଚେକ୍ କରିବା, ଆଉ ହେଲା ନା ପିଲେ? ଇଏ ହଉଛି ଆମର ଷ୍ଟେଟମେଣ୍ଟ ଏଇଠି ଆମର। ତ କଣ କରିବା ଏଇଠି ଆମେ ଫାର୍ଷ୍ଟ ଗିଭେନ ଲେଖିବା। Given f of x equal to ଇଏ ହେଲା ପିଲେ 2x plus 3 for x less than equal to 2, the value is ପିଲେ 2x minus 3 for x ହଉଛି ପିଲେ greater than to 2, ହଁ କି ନାହିଁ ପିଲେ? ତ ଆକୁ ତିନିଟା କେସ୍ ରେ ଫାର୍ଷ୍ଟ ଭାଙ୍ଗିଦବା। କେସ୍ ନମ୍ବର ହଉଛି 1, for x less than to 2 ପିଲେ। ଯଦି ଆମେ x less than to 2 define କରିବା ତ କଣ ଦେଖିଲେ ଫାର୍ଷ୍ଟ ଆସିବ ଆମେ ଏଠି। ତ ଫାର୍ଷ୍ଟ ଲେଖୁଛି ପିଲେ f of x କଣ ଆସିବ? F of x ହେଇଯିବ ପିଲେ 2x plus 3 less than 2 ପାଇଁ ମୁଁ ଡିଫାଇନ କରୁଛି ପିଲେ। ତ ଇଏ ହଉଛି ଫଙ୍କସନ ହେଲା। ଆଉ ଦେଖ, ଇଏ ହଉଛି ଗୋଟେ କଣ ପିଲେ ଏଠି ଆମର ପଲିନୋମିଆଲ ଫଙ୍କସନ କହିପାରିବା ବା ଲିନିୟର ଫଙ୍କସନ କହିପାରିବା ପିଲେ, which is continuous everywhere।
କାମ ଲେଖିଦେବା, ଚେକ୍ କରିଦେବା ପିଲେ, ହେଲା। ତ କ'ଣ ଲେଖୁ ଦେଖ, ଲେଟ୍ ନିଆଯାଉଛି ମୁଁ ଏଠି, let x equal to a which belongs to ହଉଛି ପିଲେ r, b ଦରକାର ନାହିଁ ଲେଖିବା ପିଲେ, any real number ସେ ହେଇପାରିବ, ହେଲା। ଏତିକି ସଫିସିଏଣ୍ଟ ଲେଖିବା। X equal to a ନେଲି ଯେ କି କ'ଣ ପିଲେ any real number ହେଇପାରିବ, any arbitrary real number, ହେଲା। Which is କ'ଣ ଲେଖିବା ଏଠି ଆମେ a value ହଉଛି less than to 2 ପିଲେ, ତା ପାଇଁ ମୁଁ ଡିଫାଇନ୍ କରୁଛି, ଠିକ ଅଛି ନା ପିଲେ? ତ କ'ଣ ଲେଖା ଆସିବ? ଫାର୍ଷ୍ଟ ହଉଛି ପିଲେ f of a କାଢିବା ନା, ତ ଇଏ ଆସିବ 2a plus 3, ଇଏ ହେଲା ଫଙ୍କସନ ଭ୍ୟାଲୁ। ଲିମିଟ ଲେଖୁଛେ ପିଲେ x tends to ହଉଛି କ'ଣ ଆମର a ପାଇଁ f of x ପକେଇବା, ତ ଇଏ ହେଲା 2x plus 3 ପକେଇବା, ତ କ'ଣ ଭ୍ୟାଲୁ ଆସିବ ବୋଲେ ଇଏ ଅଗେନ୍ ଆସିବ 2a plus 3 ଆସିବ, ରାଇଟ୍ ନା? Therefore ପିଲେ ଲିମିଟ ଅଫ ହଉଛି x tends to a ପାଇଁ ହେଲା f of x ର ଭ୍ୟାଲୁ ଯାହା ଅଛି f of a ର ଭ୍ୟାଲୁ ବି ସେମ୍ ଅଛି, ହଁ କି ନାହିଁ ପିଲେ? ତ ଆମେ କହିପାରିବା ବିଫୋର 2 ରେ ଇଏ ହଉଛି କଣ୍ଟିନ୍ୟୁଅସ୍। ଏଇ ଦେଖ ପିଲେ ଫଙ୍କସନ ଲାଷ୍ଟ ଲେଖିବା ନହେଲେ ପିଲେ, ହେଲା, ଲାଷ୍ଟ ଲେଖିବା। ଇଏ ହଉଛି କ'ଣ ବିଫୋର 2 ରେ ହଉଛି, 2 ରେ ହଉଛି ବୋଲେ କଣ୍ଟିନ୍ୟୁଅସ୍ ହେଇଗଲା। ନେକ୍ସଟ କାମ କ'ଣ ଅଛି ପିଲେ? At 2 point କାଢିବା, ତାପରେ ଆଫ୍ଟର 2 ଯିବା ପିଲେ, ସିକ୍ୱେନ୍ସ ହଉଛି, ହେଲା। ତ କ'ଣ ଲେଖିଦେବା ପିଲେ? କେସ୍ ନମ୍ବର କ'ଣ କରୁଛି ମୁଁ ଏଠି 2 କନସିଡର କରୁଛି, at x equal to ହଉଛି 2 ପିଲେ, 2 ପଏଣ୍ଟରେ ଆମେ ଚେକ୍ କରିବା ଯେ କ'ଣ ହଉଛି। ଦେଖ ପିଲେ, ବିଫୋର 2 ରେ ଇଏ ଫଙ୍କସନ, ଆଫ୍ଟର 2 ରେ ଇଏ ଫଙ୍କସନ, ତା ମାନେ ଏଠି ଏ କ'ଣ ଦରକାର ଅଛି? LHL ହେଇକି RHL ଦରକାର ପିଲେ। ତ ମୁଁ କହିଥିଲି ପିଲେ ଟିକେ ଯଦି ଡିଫରେଣ୍ଟ ଅଛି ଆମେ କ'ଣ କରିବା ପିଲେ? ଅଧ କିଛି ରୁଲ ଫଲୋ କରିବାକୁ ପଡିବ। ଯେହେତୁ ଡାଇରେକ୍ଟ ଅଛି ଆମେ ଡାଇରେକ୍ଟ ସଲ୍ଭ କଲେ ବେଲେ। ତ କ'ଣ ଫାର୍ଷ୍ଟ ଆମେ କରିବା ଏଠି ଫଙ୍କସନ ର ଭ୍ୟାଲୁ କରିବା f of 2 ପିଲେ। ଦେଖ x equal to ପାଇଁ ପିଲେ ଭ୍ୟାଲୁ ଅଛି ଇଏ ନା, ତ 2 into 2 plus 3, ତ ଭ୍ୟାଲୁ ଆସିବ ପିଲେ 4 plus 3, ତ ଭ୍ୟାଲୁ ଆସୁଛି ପିଲେ 7, ହେଲା। ଏବେ କାମ କ'ଣ ଅଛି ପିଲେ? ଆମେ ଫାର୍ଷ୍ଟ କ'ଣ କରିବା? LHL କାଢିବା, ରାଇଟ୍? ଲିମିଟ ରହିଲା x tends to ହଉଛି ପିଲେ 2 minus, 2 minus ପାଇଁ କଣ ତ କ'ଣ ପିଲେ ଆସିବ ଏଠି f of x plus କିଏ ଲାଗିବ? 2x plus 3 ଲାଗିବ, ବିଫୋର 2 ରେ ସେ ଲାଗିବ ପିଲେ। ଜାଣିଛ ଭଲ ଭାବେ x tends to ହଉଛି 2 minus, x equal to ହେଇଯିବ 2 minus h, where h tends to ହଉଛି ଆମର 0। ସୋ କ'ଣ ଲେଖିବା ପିଲେ? ଲିମିଟ ଅଫ ହଉଛି h tends to 0 ପାଇଁ ଇଏ ହେଇଯିବ 2 into ପିଲେ 2 minus h plus 3 ହବ, ହଁ କି ନାହିଁ ପିଲେ? ଯଦି ଆମେ h equal to 0 ପକେଇଦେବା ତ ଇଏ ହେଇଯିବ କ'ଣ ଦେଖିବେ ଏଠି ଆମର 2 into 2 minus 0 plus 3, ତ ଭ୍ୟାଲୁ ଆସିବ ପିଲେ 4 plus 3, ତ ଭ୍ୟାଲୁ ଆସିବ 7। LHL ର ଭ୍ୟାଲୁ 7 ହେଲା। ନେକ୍ସଟ କାମ କ'ଣ ଅଛି କହିଲା ପିଲେ ଆମର RHL find କରିବା। ବୁଝିପାରୁଛ ଭଲ ଭାବେ ତ ପିଲେ? ଦେଖ ସିମ୍ପଲ ଜିନିଷ, ବିଫୋର 2 ରେ କ'ଣ କଲେ ଆର୍ବିଟ୍ରାରୀ ନେଇକି କରିଦେଲେ, at 2 ରେ କ'ଣ କରିବା ପିଲେ? 2 ପଏଣ୍ଟ ରେ ଚେକ୍ କରୁଛେ ନା, ବିଫୋର ଆଫ୍ଟର ରେ ଡିଫରେଣ୍ଟ ଅଛି ଫଙ୍କସନ, ତ LHL କାଢିଲେ RHL find କରିବେ ପିଲେ। ତ କ'ଣ କରିବା ଏଠି ଆମେ ଲିମିଟ ଅଫ ରହିଲା x tends to ହଉଛି କ'ଣ ପିଲେ 2 ପ୍ଲସ୍ ପାଇଁ ମୁଁ କନସିଡର କରୁଛି, ଇଏ ହେଲା ପିଲେ 2x plus 3 ହେଲା, ରାଇଟ୍? ଦେଖ ପିଲେ x tends to ହଉଛି 2 ପ୍ଲସ୍, ତ ପିଲେ x equal to ହେଇଯିବ 2 ପ୍ଲସ୍ h ହବ, ପ୍ଲସ୍ ପିଲେ କ'ଣ ହବ h tends to ଆମର 0 ହବ। ତ ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ 2 into କ'ଣ ହେଇଯିବ 2 plus h plus 3 ହବ ନା ପିଲେ? ଯଦି ଆମେ h equal to 0 ପକେଇଦବା ତ କ'ଣ ପିଲେ ଆସିବ ଏଠି ଆମର ଇଏ ହେଇଯିବ 2 into 2 plus 0, ତ ଇଏ ଆସିବ 4 plus 3, ତ ଆନ୍ସର ଏଗେନ୍ ଆସିବ ପିଲେ 7। ତ ଆମେ କ'ଣ ପାଇଲେ କୁହ ଏଠି? ଏଇଠି ଆମେ ପାଇଗଲେ ପିଲେ LHL equal to RHL equal to ହଉଛି f of 2। So ଏ କେସ୍ ଆମେ ଲେଖିପାରିବା at x equal to 2 ରେ ବି କ'ଣ ହଉଛି ଆମର କଣ୍ଟିନ୍ୟୁଅସ୍ ହେଇଯାଉଛି ପିଲେ। କେସ୍ 2 ସରିଲା, କେସ୍ ନମ୍ବର 3 କୁ ଯିବା। କେସ୍ 3 ପିଲେ for x equal to କ'ଣ ଲେଖିବା? X ହଉଛି କ'ଣ ପିଲେ more than to 2 ପାଇଁ ଲେଖୁଛେ, ହେଲା। ଏଟା ବିଫୋର 2 ହେଇଗଲା, at 2 ହେଇଗଲା ପିଲେ, more than 2 ଦେଖିବା ଏଥର। ତ ଆ ପାଇଁ ଆମେ କ'ଣ କରିବା? X more than to 2 ପାଇଁ ଇଏ ହଉଛି ଫଙ୍କସନ ପିଲେ। ତ ଫାର୍ଷ୍ଟ ଦେଖିବା ଫଙ୍କସନ ଟା କ'ଣ ଡିଫାଇନ କରୁଛି। ଫଙ୍କସନ ଟା ହଉଛି କ'ଣ ଆମର 2x minus 3। ତ ଲେଟ୍ ନେବା ଆଉଥରେ, କାହିଁକି ନା ପିଲେ more than 2 ମାନେ କ'ଣ 3 4 5 ଯାହା ବି ହେଇପାରେ, ତ ଏନି ରିଅଲ ନମ୍ବର ପାଇଁ ଡିଫାଇନ କରିବାକୁ ପଡିବ ଯାହାକି ଭ୍ୟାଲୁ more than 2 ହେଇଥିବ। ତ x equal to କ'ଣ କରିବି ପିଲେ b suppose ନେଇଗଲି which is more than 2 2 ଲେଖିବା ପିଲେ and belongs to ହଉଛି କ'ଣ ପିଲେ r ହେଇଥିବ, ହଁ କି ନାହିଁ? ଇଏ ଭ୍ୟାଲୁ ଯୋଉ ଅଛି ନା ପିଲେ, ଯୋଉ b value ଆମେ କନସିଡର କରୁଛେ ସେ ଭ୍ୟାଲୁ କ'ଣ ହେଇଥିବ ପିଲେ belongs to r ହେଇଥିବ ପିଲେ, ତାକୁ ଆମେ କନସିଡର କରୁଛେ, ହେଲା। ତ ଯେକୌଣସି ବଡ ଦୁଇ ନମ୍ବର ହେଇଥିବ, ଦୁଇରୁ ବଡ ନମ୍ବର ହେଇଥିବ ଯିଏ କ'ଣ ହେଇଥିବ ପିଲେ belongs to r ହେଇଥିବ, ତାକୁ ଆମେ କନସିଡର କରୁଛେ ୟାକୁ। ଆଉ ତମେ ଏମିତି ଲେଖିଲେ ବେଟର ହବ 2 less than to b, b belongs to r।
ଆହୁରି ବେଟର ହବ। ଠିକ ଅଛି ନା? ଆ ପାଇଁ ଆମେ କନସିଡର କରୁଛେ ପିଲେ ଏନି ରିଅଲ ନମ୍ବର ଏଇଟା ଆମର। ତ ଫାର୍ଷ୍ଟ କିଏ ଆସିବ? ଫଙ୍କସନ ଭ୍ୟାଲ୍ୟୁ f of b ଆସିବ 2b minus 3 ହେଇଗଲା। ନେକ୍ସଟ କାମ କଣ ପିଲେ? ଲିମିଟିଂ ଭ୍ୟାଲୁ ଲେଖିବା। ତ ଲିମିଟ ଅଫ ହଉଛି ପିଲେ x tends to b ପାଇଁ ଇଏ ହେଇଯିବ 2x minus 3। ଯଦି ଆମେ ଭ୍ୟାଲୁ ନେଇକି ପକେଇବା ତ ଏଟା ଆସିବ ପିଲେ 2b minus 3 ଆସିବ। ତ ଏଇ କଣ ଦେଖିବା ଆସିବ ଏଠି ଆମର ଲିମିଟ ଅଫ ହଉଛି ପିଲେ x tends to b ପାଇଁ f of x ର ଭ୍ୟାଲୁ ଯାହା ଅଛି f of b ର ଭ୍ୟାଲୁ ବି ସେମ୍ ଅଛି ପିଲେ। ତ ଏଠି ଆମେ କଣ ପାଇଲେ? B ପାଇଁ ବି ସେ କଣ ଏଠି ଆମର କଣ୍ଟିନ୍ୟୁଅସ୍ ହେଇଗଲା। A ପାଇଁ କଣ୍ଟିନ୍ୟୁଅସ୍, b ପାଇଁ କଣ୍ଟିନ୍ୟୁଅସ୍, 2 ପଏଣ୍ଟ କଣ୍ଟିନ୍ୟୁଅସ୍। କଣ ଲେଖିବା ପିଲେ? Therefore the function f of x is continuous everywhere. Continuous ହେଲା ବେଳେ ଆମର everywhere continuous ହେଇଗଲା। ବୁଝିପାରିଲ ଭଲ ପିଲେ? ତ ଯେତେ ତମେ ସିମ୍ପଲି ଲେଖିବ ପିଲେ ସେତେ ବେଟର ହବ। ବେଶୀ ବଡ କରିକି ଟାଇମ ୱେଷ୍ଟ କଲେ ଲାଭ କିଛି ନାହିଁ ପିଲେ, ହେଲା। ଯୋଉଠି ତମକୁ ଦରକାର ଅଛି ଏଲା ଚାଲା ସେଠି ଦେଖ, ଯୋଉ ଦରକାର ପଡୁନି ଡାଇରେକ୍ଟ ହେଇପାରୁଛି ଡାଇରେକ୍ଟ କର ପିଲେ, ଠିକ ଅଛି ନା? ଦେଖୁଥିବ ଭଲ ଭାବେ, ଯୋଉଠି ଅନଡିଫାଇନ୍ଡ ହେଇଯାଉଛି ପିଲେ ସେଇଠି ଆମେ ଡାଇରେକ୍ଟ ଲିମିଟ ପକେଇ ପାରିବାନି, ଯୋଉଠି ହେଇପାରୁନି ଡାଇରେକ୍ଟ ପକେଇ ବୋଲେ ହେଲା। ତ ଟିକେ ପୋଷ୍ଟ କରି କପି କରିଦିଅ ପିଲେ। କ୍ୱେଶ୍ଚିନ୍ ନମ୍ବର କେତେ? 6 ସରିଲା। ଦେନ୍ ଲାଷ୍ଟ କ୍ୱେଶ୍ଚିନ୍ କୁ ଯିବା ଆଜିର, ଠିକ ଅଛି ନା ପିଲେ? ଦେଖ ଲାଷ୍ଟ କ୍ୱେଶ୍ଚିନ୍ ଆଜିର ପିଲେ, କ୍ୱେଶ୍ଚିନ୍ ନମ୍ବର ହଉଛି 7 ହେଲା ପିଲେ। ଦେଖ ଭଲ ଭାବେ ଏ କ୍ୱେଶ୍ଚିନ୍ କଣ ଦେଲା ପିଲେ? Find all point of discontinuity of f ପିଲେ। Again ସେ f ର କଣ ପଚାରିଲା ପିଲେ? ଡିସକଣ୍ଟିନ୍ୟୁଟି ପଚାରିଲା, ସବୁ ଯାକ ପଏଣ୍ଟ ପଚାରିଲା। ଦେଖ ଭଲ ଭାବେ ପିଲେ, ଏଠି କଣ ଅଛି? ବିଫୋର -3 ଅଛି, ଇନ ବିଟୱିନ୍ -3 ରୁ +3 ଅଛି, ଆଫ୍ଟର 3 ବି ଅଛି ପିଲେ। ଦେଖ ପିଲେ କେତେଟା କେସ୍ ହେଇପାରିବ। ଫାର୍ଷ୍ଟ ଆମେ ଦେଖିବା, 1 ବାଇ 1 ଯିବା। ତ ଏଇ କ୍ୱେଶ୍ଚିନ୍ କୁ ପିଲେ କଣ କରୁଛି, କେତେଟା ପାର୍ଟ ଆଉ ଡିଟେଲ ନ କରିକି ପିଲେ ମୁଁ ଲେଖିପାରିବି କେତେ ଜାଗାରେ। ଯେମିତି ଇଏ ହଉଛି ଗୋଟେ ଲିନିୟର ଫଙ୍କସନ, କଣ୍ଟିନ୍ୟୁଅସ୍ ଏଭ୍ରିୱେୟାର ମୁଁ ଲେଖିଲେ ହୋଇପାରିବ ପିଲେ, ହେଲା। ତ କଣ ଲେଖି ଦେଖ ପିଲେ ଏଠି ଆମେ ତ ଇଏ ସଲ୍ୟୁସନ ପାର୍ଟରେ ଫାର୍ଷ୍ଟ ମୁଁ ଗିଭେନ୍ ଲେଖୁଛି। Given f of x equal to, ଦେଖ କଣ ରହିଲା ଆମ ପାଖରେ, mod x plus 3 for x value ହଉଛି less than equal to minus 3, ତା ଭ୍ୟାଲୁ ହଉଛି ପିଲେ minus 2x for minus 3 less than 2x less than to 3, ତା ଭ୍ୟାଲୁ ହଉଛି ପିଲେ 6x plus 2 for x value ହଉଛି more than to 3 ପିଲେ, ହେଲା। ଦେଖ ପିଲେ କଣ କରୁଛି ଫାର୍ଷ୍ଟ ମୁଁ ଏଠି, ଏଟା actually more than or equal to ହେଇପାରେ ବା ଏଠି ଇକ୍ୱାଲ ଥାଇପାରେ ବୋଲେ ତମେ କ୍ୱେଶ୍ଚନ ଦେଖିକି ପକ, କାହିଁକି ନା କ୍ୱେଶ୍ଚନ ମେ ବି ଟିକେ ପ୍ରିଣ୍ଟ ମିଷ୍ଟେକ୍ କଣ ଅଛି, ତମେ ଟିକେ ଚେକ୍ କରିଦିଅ ବୋଲେ। ଯଦି ଏଠି ଇକ୍ୱାଲ ଦେଲା ମାନେ ଆଗ ପକେଇବା ବେଲେ, ଏଠି ଇକ୍ୱାଲ ଦେଲେ ଆଗ ପକେଇବା, ଟିକେ ଚେଞ୍ଜ କରିଦିଅ ବୋଲେ ମୁଁ ଏଇ ଅନୁସାରେ କରିଦଉଛି, କନଫ୍ୟୁଜ ହୁଅନି ପିଲେ। 3 ଯଦି ଏଇଠି ଅଛି ନା ଇକ୍ୱାଲ ଦେଇଛି ନା ପିଲେ, ତା ଅନୁସାରେ ଭ୍ୟାଲୁ ଚେକ୍ କରିବାକୁ ପଡିବ, ହେଲା ବେଲେ। ଓକେ, ଦେଖ ପିଲେ କଣ କରିବା ଏଥର। ଫାର୍ଷ୍ଟ ଆମେ କଣ ଚେକ୍ କରିବା? କଣ୍ଟିନ୍ୟୁଟି ଚେକ୍ କରିବା, ଡିସକଣ୍ଟିନ୍ୟୁଟି ପଏଣ୍ଟ ଜାଣିନା ପିଲେ, ଲେଖିଦଉଛି ହେଲା। କେସ୍ 1 ଫାର୍ଷ୍ଟ ଆମର, ତମେ ଚାହିଁଲେ ପିଲେ ସବୁ ଯାକ କେସ୍ କୁ ଡିଫାଇନ କଲେ ବି ହବ, ହେଲା। ଦେଖ ପିଲେ, ଫର x value ହଉଛି less than equal to minus 3, f of x equal to, ଦେଖ ପିଲେ ଡିଫାଇନ କରୁଛି ଇଏ ହଉଛି mod x plus 3, ହଁ କି ନା? ଲେଖିଦେବା ଏଠି, which is the combination of or the addition of ଲେଖିପାରିବ କଣ ପିଲେ, modulus and constant, right? Function. So f of x is continuous for x value less than equal to minus 3. X ର value less than to minus 3 ରେ ଇ କଣ ପିଲା ଆମର continuous ହେଇଗଲା। Equal to ତ ପାଇଁ ଆମେ କହିପାରିବାନି ପିଲେ, କାହିଁକି equal to ପାଇଁ ଆମେ ଚେକ୍ କରିବାକୁ ପଡିବ, ବଟ୍ ଆମକୁ କହିପାରିବା ପିଲେ minus 3 ର before ରେ କଣ ହେଲା ପିଲେ, continuous ହେଇଗଲା, ହେଲା ପିଲେ। ତାପରେ କଣ କରିବା? କେସ୍ ନମ୍ବର ଆମେ 2 କୁ ଯିବା। କେସ୍ 2 କଣ ହବ ପିଲେ? ଇନ୍ ବିଟୱିନ୍ ହଉଛି -3 ରୁ 3 for x କାମ କରୁଛି ପିଲେ, -3 less than to x less than to 3 ଆ ପାଇଁ ଡିଫାଇନ୍ କରୁଛି। F of x କଣ ଅଛି କହିଲ ପିଲେ? ଇଏ ହଉଛି କଣ ଆମର minus 2x, which is continuous everywhere. ଜାଣିଛ ପିଲେ ଏଇଟା, because it is a କଣ ଏଇଟା ଆମର ଗୋଟେ linear function ଟା ପିଲେ, ତ ଇଏ ବି କଣ ହବ? କଣ୍ଟିନ୍ୟୁଅସ୍ ହେଇଯିବ। ତ ଇଏ ଯେହେତୁ କଣ୍ଟିନ୍ୟୁଅସ୍ ହଉଛି ତ ଇଏ ପ୍ରୋବ୍ଲେମ କିଛି ହବନି।
ତାପରେ କୋଉଠିକି ଆସିବା ପିଲେ? କେସ୍ ନମ୍ବର 3 କୁ ଆସିବା। କାହା ପାଇଁ ପିଲେ? ଫର x value ହଉଛି more than 2 3, more than 2 3 ପାଇଁ ଆମେ ଡିଫାଇନ୍ କରୁଛେ ପିଲେ। ତ ଫାର୍ଷ୍ଟ କଣ ଲେଖିବା? F of x that equal to ହଉଛି ପିଲେ 6x plus 2 ହେଲା, ହଁ କି ନାହିଁ? ଜାଣିଛ ଭଲ ଭାବେ ଇଏ ବି କଣ ଗୋଟେ linear function, which is a linear function continuous everywhere, ହଁ ନା ପିଲେ? ତ ଯେହେତୁ ଇଏ ବି କଣ୍ଟିନ୍ୟୁଅସ୍ ହେଇଗଲା, ଚେକ୍ କରିବା ଆବଶ୍ୟକ କିଛି ନାହିଁ। ଦେଖ ପିଲେ, ଭଲ ବୁଝ, ଦିଟା ପଏଣ୍ଟ ଦେଇଥିଲା, ତ ଇଣ୍ଟରଭାଲ କେତେ ଆସିବ ଏଠି ଆମର? ତିନିଟା ଇଣ୍ଟରଭାଲ ଆସିବ ପିଲେ, ହଁ କି ନାହିଁ? ତିନିଟା ଇଣ୍ଟରଭାଲ କଣ ଏଠି ଆମର କଣ୍ଟିନ୍ୟୁଅସ୍ ହେଇଗଲା ପିଲେ। ଏବେ ଖାଲି ଚେକ୍ କରିବା ଦିଟା ପଏଣ୍ଟରେ କଣ ଆସୁଛି। ଏଠି ଦେଖ ପିଲେ, ମୁଁ କଣ କରୁଛି, ଆକୁ ଇକ୍ୱାଲ ନେଇଯାଇଛି। ଯଦି ବହିରେ ପିଲେ ଆକୁ ଇକ୍ୱାଲ ଦେଇଛି, ତମେ ସେଠି ନେବ ପିଲେ, ହେଲା। ବହି ଦେଖିକି ଲେଖିବ ଟିକେ, ବହି ମୋ ପାଇଁ ନାହିଁ, ଖାଲି ପ୍ରିଣ୍ଟ କରିଦେଇଛି ଏଇଟା, ଚେକ୍ କରିଦେବ ପିଲେ କଣ ହେଇଛି। ତ କେସ୍ ନମ୍ବର ହଉଛି ପିଲେ କଣ କରିବା ଏଥର? କେସ୍ ନମ୍ବର 4 ଦେଖିବା, at x equal to minus 3 ପିଲେ। X equal to minus 3 point ଆମେ ଚେକ୍ କରିବା ବେଲେ ତ କଣ ଦେଖା ଆସିବ? ମାଇନସ୍ 3 ମାନେ କଣ? ବିଫୋର ରେ ହଉଛି ଏ ଫଙ୍କସନ, ଆଫ୍ଟର ରେ ହଉଛି ଏ ଫଙ୍କସନ ପିଲେ, ହେଲା। ତ ଫାର୍ଷ୍ଟ ଆମକୁ କଣ ଦରକାର ଅଛି ପିଲେ? ଏଠି LHL ଦରକାର ଅଛି। ତ କଣ ଆସିବ କହିଲ? ଲିମିଟ ଅଫ ହଉଛି x tends to ହେଲା minus 3 minus f of x plus କାହା ଲେଖିବା? ମୋଡ x plus 3 ଲେଖିବା। ତ ପିଲେ x tends to ହଉଛି କଣ ଆମର minus 3 minus, x equal to ହେଇଯିବ minus 3 minus h ହବ, where କଣ ପିଲେ h tends to ହଉଛି 0। ତ ପିଲେ ଲିମିଟ ଅଫ ହଉଛି h tends to 0 ପାଇଁ ଇଏ କଣ ଆସିବ? ମାଇନସ୍ 3 ମାଇନସ୍ h ର ହେଲା ମଡୁଲସ୍ ପ୍ଲସ୍ 3 ଲାଗିବ। ଯଦି ଆମେ h equal to 0 ପକେଇବା ନା ପିଲେ, କଣ ଆସିବ? ମାଇନସ୍ 3 ର ମୋଡ ପ୍ଲସ୍ 3, ତା ଭ୍ୟାଲୁ ହଉଛି ପିଲେ 3 ପ୍ଲସ୍ 3, ତା ଭ୍ୟାଲୁ ହଉଛି 6। ତାପରେ ଆମେ କୋଉଠିକି ଯିବା? RHL କୁ ଯିବା। ଲିମିଟ ଲାଗିଲା, x tends to ହଉଛି ମାଇନସ୍ 3 ପ୍ଲସ୍ ହେଲା। ତ ମାଇନସ୍ 3 ପ୍ଲସ୍ ମାନେ କଣ? ମୋର ଦେନ୍ ମାଇନସ୍ 3 କିଏ ଅଛି ପିଲେ? ମାଇନସ୍ 2x ଲାଗିବ, ହଁ କି ନାଇଁ? ଆଉ ଦେଖ ଜାଣିଛ ଭଲ ଏ କେସ୍ ବି ଲିମିଟ ଅଫ ହଉଛି ପିଲେ x tends to ହେଲା ମାଇନସ୍ 3 ପ୍ଲସ୍ ପାଇଁ ହେଲା। ତାହେଲେ କାମ କରିବା, ଡିଫାଇନ୍ କରୁଛେ ନା ପିଲେ, କାହିଁକି କରିବା? H tends to 0 କରିଦଉଛି, ଇଏ କଣ ପିଲେ ଆସିବ? Minus 2 into minus 3 plus h କରିଦଉଛି ପିଲେ, because ଲେଖିଦେବା ଏଠି ଆଉଥରେ କଣ? X tends to ହଉଛି minus 3 plus, x equal to ହେଇଯିବ ମାଇନସ୍ 3 ପ୍ଲସ୍ h ହବ, where h tends to ହଉଛି 0 ପିଲେ। ତ କଣ ଆସିବ ଯଦି 0 ପକେଇବା ନା ପିଲେ? ମାଇନସ୍ 2 into ହଉଛି ମାଇନସ୍ 3, ତ ଭ୍ୟାଲୁ ଆସିବ ପ୍ଲସ୍ 6। LHL ର ଭ୍ୟାଲୁ ପ୍ଲସ୍ 6, RHL ର ଭ୍ୟାଲୁ ପ୍ଲସ୍ 6। ନେକ୍ସଟ କଣ ହେଲା ପିଲେ? ଫଙ୍କସନ ଭ୍ୟାଲୁ f of ହଉଛି ମାଇନସ୍ 3, x ଦେଖ ପିଲେ less than equal to minus 3 by a function ନା ପିଲେ, ତ କଣ ଆସିବ? ମାଇନସ୍ 3 ର ମୋଡ ପ୍ଲସ୍ ହଉଛି 3, ତ ଭ୍ୟାଲୁ ଆସିବ 3 ପ୍ଲସ୍ 3, ତ ଭ୍ୟାଲୁ ହଉଛି ପିଲେ 6। ତ ଫଙ୍କସନ ର ଭ୍ୟାଲୁ କଣ ଏଠି ଆମର ଇକ୍ୱାଲ ହେଲା ପିଲେ। ହେଲେ କଣ ଲେଖା ଗଲା ଏଠି? LHL equal to ହଉଛି ପିଲେ RHL equal to ହଉଛି ପିଲେ f of minus 3. So the function is continuous at x equal to minus 3. ଦେଖ ପିଲେ, before minus 3 ରେ continuous, in between minus 3 ରୁ plus 3 ରେ continuous, after plus 3 continuous, ଆଉ at minus 3 ବି continuous ପିଲେ। ତ ମୁଁ ଗୋଟେ ଛୋଟିଆ ଗୋଟେ ହୋମୱାର୍କ ଦେଇ ଦଉଛି ପିଲେ ଏଠି ମୁଁ, କାହିଁକି ନା କ୍ୱେଶ୍ଚିନ୍ ଟିକେ ଚେକ୍ କରିଦବ। ଯଦି ଆମକୁ ଏଠି ଇକ୍ୱାଲ ଦେଇଛି ତ ଆ ଅନୁସାରେ ଫଙ୍କସନ ଭ୍ୟାଲୁ ପକେଇବ, ଏଠି ଇକ୍ୱାଲ ଥିଲେ ଆ ଅନୁସାରେ ଫଙ୍କସନ ଭ୍ୟାଲୁ ପକେଇବ। ଛୋଟିଆ ଗୋଟେ ଏକ୍ସାମ୍ପଲ ତମେ ଖାଲି ଆପଡ଼େ ଖାଲି ଆଡ୍ କରିଦବ ପିଲେ। At x equal to 3 point ରେ କଣ ହବ? ଯେମିତି ମୁଁ କେସ୍ 4 କଲି, ସେମ୍ କେସ୍ 5 ରେ ଆସିବ ପିଲେ। ଇଏ ଆମର ଇଏ ଆକ୍ଚୁଆଲି କଣ ପିଲେ ଆମର କେସ୍ ନମ୍ବର 5 ରେ ଆସିବ ପିଲେ। ତମେ ଟ୍ରାଏ କରିକି କୁହ ପିଲେ, ହଉଛି ନା ହଉନି କଣ୍ଟିନ୍ୟୁଅସ୍। ଯଦି ହେଇଗଲା ତାହେଲେ ଲେଖିବ ପିଲେ କୋଉ ପଏଣ୍ଟରେ କଣ୍ଟିନ୍ୟୁଅସ୍ ହେଲା। ଠିକ ଅଛି ନା ପିଲେ? ଟିକେ ପଜ କରି କପି କରିଦିଅ। ତ କ୍ୱେଶ୍ଚିନ୍ ନମ୍ବର 7 ବି ସରିଲା ପିଲେ ଆମର। ଠିକ ଅଛି, ସରିଲା। ଓକେ, ତ କାମ କଣ ପିଲା କଣ କଲେ ଆମେ କ୍ୱେଶ୍ଚିନ୍ ନମ୍ବର 4, 5, 6 ଆଣ୍ଡ 7 କରିଦେଲେ ପିଲେ। ନେକ୍ସଟ କ୍ଲାସ୍ କଣ କରିବା? କ୍ୱେଶ୍ଚିନ୍ ନମ୍ବର 8 ରୁ ଫର୍ଦର କ୍ୱେଶ୍ଚିନ୍ସ କରିବା ପିଲେ। ତ ଆଜି ପାଇଁ ଥାଉ ପିଲେ। ଆଉ ଯଦି ଦେଖ ପିଲେ, ଆଜି ସାଉଣ୍ଡ କ୍ୱାଲିଟି ଦେଖ, ଯଦି ଭଲ ଲାଗୁଛି ସାଉଣ୍ଡ କ୍ୱାଲିଟିଟା, ତାହେଲେ ନିଶ୍ଚୟ ତମେ ପିଲେ ଟିକେ କମେଣ୍ଟ ଦିଅ ଯେ ସାଉଣ୍ଡ କ୍ୱାଲିଟି ଠିକ ଅଛି ନା ନାହିଁ ପିଲେ। ଠିକ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you.